ବାପା, କ'ଣ ହେଇଛି? ଏମିତି ଗହଳି ଅଛି ଏଠି?
ଆଜ୍ଞା, ଆମ ଘରେ ଥିଲୁ। ଆଉ ପିଲା ଯାକ ଏ ମଦ ଧରିଛନ୍ତି, ମଦ ଧରିଛନ୍ତି ବୋଲି ଏଠିକି ଆଇଲୁ। ଆଇଲା ବେଳକୁ ଏ ଟୁନା ବୋଲି ପିଲାଟା, ବିଜୟ ସିଂର ପୁଅ, ସେ ସେଠୁ ବାଇକ୍ରେ ଆଉଥିଲା। ସାଲା ସହଦେବ, ସୁଦର ସିଂର ପୁଅ, ଆଉ ଗୋଟେ ସେଇଟା ତା ନାଁ ମୋତେ ଆସୁନି। ଏମିତି ତିନି ଲୋକ, ଦୁଇ ଲୋକ ଗାଡ଼ିରେ ପଳେଇଲେ। ଏ ଟୁନା ବୋଲିଆ ପିଲାଟା ତାକୁ ଚାବି ମାଗିଲା। ସେ ବୋଇଲା ଚାବି ଦେବିନି। ଆଉ ଥରେ ଅଫିସକୁ ଗଲା, ତାଙ୍କର ଚାବି ମାଗିଲା, ଦେଲେନି। ନଦେଲେ ସେ ଆଉ ଟିକେ ଗୁରାଳିଲା। ଗୁରାଳିକିରି ଆମେ ସମସ୍ତେ ଆସିକିରି ଏଇଠି ରୁଣ୍ଡ ହେଇଗଲୁ।
ଏଠି ମଦ ଅଛି ବୋଲି ଆପଣମାନେ ଜାଣିଛନ୍ତି?
ହଁ, ଜାଣିଛୁ ଆଜ୍ଞା। କାଲି ସନ୍ଧ୍ୟାରେ 11ଟା 10ଟା ତିନିଟା ଆଣିକି ରଖିଛି। ଆଜି ହାତରେ ତାଙ୍କର ପ୍ରଚାର ଗାଡ଼ି ଏଇଠିକି ଆସିଥିଲା। ଏଇଠି ରଖିଲା।
କୋଉ ଦଳର?
ବିଜେଡ଼ିର।
ବିଜେଡ଼ିର ଦଳ।
ପ୍ରଚାର ଗାଡ଼ି। ଏଇଠିକି ଆସିଥିଲା, ଏଇଠି ରଖିଲା। ସେ ଟୁନା ସ୍ୱାଇଁ ଯେତେବେଳେ ଦେଖିଦେଲା, ଗାଡ଼ିଟା ବାଉଡ଼େଇକିରି ନେଇଗଲା। କଞ୍ଚିଟା ପକେଇଦେଲେ, ପଳେଇଲେ। କଞ୍ଚି ମାଗିଲା, କ'ଣ ଅଛି ଦେଖିବା ଆସ ବୋଇଲେ। ଆମ ପାଖରେ କଞ୍ଚି ନାହିଁ, କିଛି ନାହିଁ। ସେଇଠି ଆଉ ଥରେ ତାଙ୍କର ଅଫିସ୍ ଯୋଉଠି କରିଛନ୍ତି ସେଇଠିକି ଗଲା। ସେଇଠିକି ଗଲେ ମଧ୍ୟ କଞ୍ଚି ତାକୁ ଦେଲେନି।
ହେଲେ
ସେ ଦ୍ୱିତୀୟବାର ଆଉ ଥରେ ଚାବିଟି ଆଣିକିରି ପକେଇଲା।
ନାଇଁ, ଏଠି ଆପଣ ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ପୋଲିସକୁ ଇନଫର୍ମ ଦେଇଛୁ। ଆଉ ସେଇଟାକୁ ଧରିକିରି ସେମାନଙ୍କୁ ଆରେଷ୍ଟ କରିକି ନେବେ।
ଆଜ୍ଞା। ମା, ତମ ନାଁ କ'ଣ?
ଶୈଳ ଭୂୟାଁ।
ହଁ, ଏଇଟା ଏଠି କାହିଁକି ଠିଆ ହେଇଛନ୍ତି ଆପଣମାନେ?
ଏଇଠି ମଦ ରଖିବାରୁ ଆମେ ଛିଡ଼ା ହେଇଛୁ ଏଇଠି।
ମଦ କୋଉମାନେ ରଖିଛନ୍ତି?
ମଦ କ'ଣ ବିଜେଡ଼ି ବାଲା ଆମେ ରଖିଛନ୍ତି।
ଏଠି ଜଗିକି କ'ଣ କରିବେ ଆପଣମାନେ?
ଆମେ ମଦ ବାହାର କରିବୁ।
କେତେବେଳଠୁ ରଖିଛନ୍ତି?
କାଲି ସନ୍ଧ୍ୟାବେଳୁ ରଖିଛନ୍ତି।
ଆପଣ ପରିମାଣ କେତେ କ'ଣ ଜାଣିଛନ୍ତି?
ସନ୍ଧ୍ୟା 11ଟା ଭିତରେ ରଖିଛନ୍ତି।
ଆଜ୍ଞା।